କାହାର ଜମି, କାହାର ଅଧିକାର? ଦଳିତ ପରିବାରକୁ ଉଚ୍ଛେଦ ଚେଷ୍ଟା, ନ୍ୟାୟ ପାଇଁ ଅପେକ୍ଷା। ଦୀର୍ଘ 50 ବର୍ଷ ଧରି ବସବାସ କରୁଥିବା ଏକ ଦଳିତ ପରିବାର ଉପରେ ହଠାତ୍ ଉଚ୍ଛେଦର ଆଶଙ୍କା ମାଡ଼ି ଆସିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ପ୍ରଶାସନ ଓ ଆଇନ ବ୍ୟବସ୍ଥା ଉପରେ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଘଟଣାଟି ହେଉଛି ଯାଜପୁର ମଣ୍ଡଳ ଅନ୍ତର୍ଗତ ଚୈନପୁର ପଞ୍ଚାୟତର କମାଗଡ଼ ଗାଁର, ଯେଉଁଠି ଅବଳି ଜେନା ଏବଂ ତାଙ୍କ ପରିବାର ସଦସ୍ୟମାନେ ପାଖାପାଖି 50 ବର୍ଷ ଧରି ଏକ ଜମିରେ ତାଙ୍କର ଜୀବନ ଜୀବିକା ଚଳାଇ ଆସୁଥିଲେ। କିନ୍ତୁ ଏବେ ସେହି ଜମିକୁ ନେଇ ଆରମ୍ଭ ହୋଇଛି ବିବାଦ।
ଆପଣ ଏଠି ଆମେ ପାଞ୍ଚ ପୁରୁଷ ହେଲା ରହିଲୁଣୁ। ଆପଣ ଏଠି ତ ବାବୁଘର ଜାଗା ଇଏ, ଆମେ ସେ ଜାଗା ଉପରେ ରହି ଆସିଛୁ ତ ରହୁଛୁ। ଆଉ ଜଣେ କ'ଣ କରିଛି ନା, ସେ ତାର ଭିତିରିଆକି ସେ ଜାଗାଟାକୁ ସେ ବାବୁଘର ବିକି ଦେଇଛନ୍ତି। ବିକି ଦେଇଛନ୍ତି, ଆମକୁ କିଛି ଜଣା ନାହିଁ। ଜଣା ନାହିଁ ଯେ ବି ଆଉ ସେ ଏଇକ୍ଷଣା କହୁଛି, ତୁମେ ଉଠ, ଘର ଭାଙ୍ଗ, ଉଠ ଏଠୁ, ମୁଁ ମୋ ଜାଗା ମୁଁ ପଟା କରିନେଇଛି, ମୋ ଜାଗା। ଆପଣ ଆମେ ହେଉଛି କେମିତି ଏଠୁ ଉଠିକି ଯାଇ କେଉଁଠି ରହିମୁ? ଆମର ଏଇ ଜାଗାରେ ଉପରେ ଆମେ ରହିମୁ। ପତ୍ର ନାହିଁ, କେବଳ ଆମର ଏଇ ଘର ଖଣ୍ଡିକ ଅଛି, ଆମେ ଅଛୁ। ଆଉ କାଗଜପତ୍ର ଆମର କିଛି ନାହିଁ। ଆମେ ଚାହିଁଛୁ ବାବୁଘର ଆସିନେ ଆମକୁ ଜାଗା, ତାଙ୍କ କଥା ଯାଇକି ଗୁହାରି କରିବୁ, ଏ ଜାଗା ମୂଳାକ ଆମେ ରଖିମୁ, ରହିମୁ ଆଉ।
ଏକ ସ୍ଥାନୀୟ ବ୍ୟକ୍ତି ଏହି ଜମିକୁ ନିଜ ସମ୍ପତ୍ତି ବୋଲି ଦାବି କରି ଆର୍ଆଇ ଓ ଅମିନଙ୍କୁ ନେଇ ଜମି ମାପିବାକୁ ଆସିଥିଲେ, ଯାହାକୁ ନେଇ ଦଳିତ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ଘଟଣା ଗୁରୁତର ହେବାରୁ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ତତ୍କାଳ ମାପଚୁପା ପ୍ରକ୍ରିୟାକୁ ଠପ୍ କରାଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, କେଉଁଠି ଯିବେ ଏହି ପରିବାର? ସେମାନଙ୍କୁ ଏଭଳି ଭାବରେ ଉଚ୍ଛେଦ କରିବା ଚେଷ୍ଟା କେତେ ଯୋଗ୍ୟ? ଅନ୍ୟପଟେ ଏହି ଘଟଣା ଆଉଥରେ ଦେଖାଇ ଦେଇଛି ଯେ ଗ୍ରାମୀଣ ଅଞ୍ଚଳରେ ଜମି ବିବାଦ କିପରି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି।
ଅସୁବିଧା ଏଇଆ ଯେ ରାଣ୍ଡ ମାଟେ, ମୋର ଶ୍ୱଶୁର ନାହିଁ, ମୋ ସ୍ୱାମୀ ବି ବାହାରେ ଅଛନ୍ତି। ଆମେ ଚାହୁଁଛୁ, ଆମେ ଗଛ ମୂଳରେ ଜାଣି ରହିଛୁ, ଆମ ମୁଣ୍ଡ ଗେଞ୍ଜିବା ପାଇଁ ଆମକୁ ଖଣ୍ଡେ ଛପରଟେ ଥାଉ ଆମ ପାଖରେ ସାରା। ଆମର ତ ମଣିଷ ହାଂସା ବଳ କେହି ନାହାନ୍ତି। ମାଡ଼ି ମାଡ଼ି ମା ବୁଢ଼ୀଟେ, ଆଉ ସେ ମା ବୁଢ଼ୀଟି କୁଆଡ଼େ ନେଇକି ଯିବା? ଆପଣମାନଙ୍କ ସାହାଯ୍ୟ ଚାହୁଁଛି। ଯେହେତୁ ମୋ ଶାଶୁ ମାଟେ, ସେ ମୁଣ୍ଡ ଗେଞ୍ଜିବା ପାଇଁ, ତା ଛୁଆ ପିଲା, ତା ପରିବାରକୁ ଛାଇ ଦେବା ପାଇଁ ସେ ଆପଣମାନଙ୍କର ସାହସ ଖୋଜୁଛି। ଆଉ ଯେହେତୁ ଆମେ ସିଏ ଯଦି ଫର୍ଜରୀ କରିକି କିଣିବେ, ଆମକୁ କଥା ପଦେ ପଚାରିଲେନି ଯେ ଆମେ ତମେ ଏଇ ଜାଗାଟାରେ ରହିଛ, ଏ ଜାଗାଟା କିଣିବ ନା ମୁଁ କିଣିବାକୁ ଚାହୁଁଛୁ। ଯେହେତୁ ଆମେ କହିଥାନ୍ତୁ ନା, ଆମେ ଆମ ପାଖରେ ନାହିଁ, ଧନବଳ ନାହିଁ, ଆମେ କିଣିପାରିବୁନୁ କି ଆପଣ କିଣନ୍ତୁ। ଆଉ ଆମେ ସେମିତି କିଛି ଆମ କତିରୁ ପରାମର୍ଶ ନ ନେଇଥିବାରୁ ସେ ତାଙ୍କର ଭିତିରିଆ ଫର୍ଜରୀ କରିକି କିଣି ଦେଇଛନ୍ତି। ଆମେ ଯେତେବେଳେ, ଯେହେତୁ ମୋ ଶାଶୁ, ମୁଁ ତ ଏବେ ବାହାହେଲି 10-12 ବର୍ଷ ହେଲା, ମୋ ଶାଶୁ ତ ଏଇଠି ପାଞ୍ଚ ପୁରୁଷ ଗଲେଣି, ଆଉ 70-80 ବର୍ଷ ହେଲା ଏଠି ଜୀବନ ବିତେଇଲେଣି। ଯେହେତୁ ସିଏ ଏଇ ମାଟି ମାଆକୁ ଛାଡ଼ିକି କୁଆଡ଼େ ଆମମାନଙ୍କୁ ନେଇକି ଆଶ୍ରୟ ନେବ? ଆପଣମାନେ ସେଇଟା ସେ ଜମିବାଲାକୁ ଦେଖି କି ସେ ଜମିବାଲା ବି ଆସିନାହାନ୍ତି। ଆମେ ଅପେକ୍ଷା କରିଛୁ, ଯେହେତୁ ସିଏ ଆସିଲେ କି ଏଇଠି ତୁମେ ଘର କରି ମୋ ଜାଗା ଉପରେ ରହିଛ, ଯେହେତୁ ଆପଣ ଉଠନ୍ତୁ କି ଆମେ ଜାଗା ଆମେ ବିକ୍ରି କରିମୁ କି ଅନ୍ୟ ଜଣେ କିଣିବାକୁ ଚାହୁଁଛନ୍ତି, ସେମିତି କିଛି ଆମ କତିକି ଆନ୍ସର ହିଁ ଆସି।
ତେବେ ପ୍ରଶାସନ କେବେ ଏହି ମାମଲାରେ ସ୍ପଷ୍ଟ ପଦକ୍ଷେପ ନେବେ ଏବଂ ଏହି ଦଳିତ ପରିବାରକୁ କେବେ ମିଳିବ ନ୍ୟାୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।